ଗ୍ରୀନ୍ ଜୋନ୍ ଘୋଷଣା ପରେ ପୁରୀ ଜିଲ୍ଲାପାଳଙ୍କ ବାର୍ତ୍ତା। ପୁରୀ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବା ପରେ ଜିଲ୍ଲା ପାଇଁ ଥିବା ନିଷେଧ ବା କଟକଣା ସମ୍ବନ୍ଧରେ ଜିଲ୍ଲାପାଳଙ୍କ ବିବୃତ୍ତି।
ଲକଡାଉନର 1.5 ମାସରେ ସହଯୋଗ କରିବା ପାଇଁ ମୋର ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଭାରତ ସରକାର ଓ ରାଜ୍ୟ ସରକାରର କ୍ୟାଟେଗୋରୀ ହିସାବରେ ଗ୍ରୀନ୍ ଜୋନ୍ରେ ଅଛୁ और ଗ୍ରୀନ୍ ଜୋନ୍ର କଟକଣା ଉପରେ ସମସ୍ତଙ୍କୁ କ୍ଲାରିଟି ରହିବା କଥା। ମୁଁ ଯେଉଁ କହିବି ସେଟା କଟକଣା ବାଲା ଜିନିଷ କହିବି, ଯେଉଁ ନିଷିଦ୍ଧ ଜିନିଷ ଅଛି ସେଟା ଆଇଟମ୍ ଉପରେ କହିବି। ତା ଛଡ଼ା ସବୁ ଆଇଟମ୍ ଓପନ୍ ରହିବ, ସବୁ ଜିନିଷ ଓପନ୍ ରହିବ, ସବୁ ଦୋକାନ ଓପନ୍ ରହିବ। କଟକଣା ଭିତରେ ଆମର ସବୁ ପ୍ରଥମ school, college, training institute, coaching institute ସବୁ ବନ୍ଦ, ସପିଂ ମଲ୍ ବନ୍ଦ, ସିନେମା ବନ୍ଦ, ଜିମ୍ ବନ୍ଦ, ସୁଇମିଂ ପୁଲ୍ ବନ୍ଦ, ବାର୍ ବନ୍ଦ, ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ। कोई भी ଟାଇପ୍ର ଗ୍ୟାଦରିଂ, ସୋସିଆଲ ହଉ, ପଲିଟିକାଲ ହଉ, କଲଚରାଲ ହଉ, ରିଲିଜିୟସ୍ ହଉ, ସେଟା ଗ୍ୟାଦରିଂ ମନା ଅଛି। ରିଲିଜିୟସ୍ ପ୍ଲେସେସ୍ରେ ଦର୍ଶନ ପବ୍ଲିକ ପାଇଁ ମନା ଅଛି, कोई भी କଂଗ୍ରିଗେସନ୍ ହେବନି। ରାତି 7ଟାରୁ ସକାଳେ 7ଟା ଯାଏଁ कोई ବି ଟାଇପ୍ର ମୁଭମେଣ୍ଟ ଅତ୍ୟାବଶ୍ୟକକୁ ଛାଡ଼ିକରି ଜମା କରିବା କଥା ନୁହଁ। 60, 65 ଇୟର୍ରୁ ବେଶୀ ବର୍ଷର ଲୋକ, ଲେସ୍ ଦେନ୍ 10 ଇୟର୍ ସାନ ପିଲା, ପ୍ରେଗନେଣ୍ଟ ମଦର ଆଣ୍ଡ ଯାହାର ବିମାରୀ ଅଛି ସେ ଲୋକକୁ ଆଡ଼ଭାଇସ୍ କରାଯାଉଛି ସେ ଘରରୁ କମ୍ ବାହାରନ୍ତୁ। ଅତ୍ୟାବଶ୍ୟକ ଆପଣଙ୍କର ମେଡ଼ିକାଲ କାମ ଯଦି ଯିବାକୁ ପଡ଼ୁଛି ଯିବେ। ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଯେଉଁ ଆକ୍ଟିଭିଟି ମୁଁ କହିଲି ନିଶ୍ଚିତ ଅଛି, ତା ଛଡ଼ା ସବୁ ଆଲାଉଡ୍ ଅଛି, ଲେକିନ୍ କଣ୍ଡିସନ୍ ଅଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେଉଁ ଆମର ନର୍ମସ୍ ଅଛି 2 ଗଜ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କହିଲେ, ଆମର ନର୍ମ ଅଛି ମାସ୍କ ପିନ୍ଧିକିରି କମ୍ପଲସରି ଯିବାର ଅଛି। ପବ୍ଲିକ ପ୍ଲେସ୍ରେ ସ୍ପିଟିଂ କରିପାରିବେନି, ସେଟା ଫାଇନ୍ ଲାଗିବ। ପବ୍ଲିକ ପ୍ଲେସ୍ରେ ମୋର୍ ଦେନ୍ 5ର ଗ୍ୟାଦରିଂ ହେବା କଥା ନାହିଁ। ମ୍ୟାରେଜ୍ରେ 50 ନମ୍ବର ସୁଦ୍ଧା ଲୋକ ପାର୍ଟିସିପେଟ୍ କରିପାରିବେ और ଦାହକ୍ରିୟା ବେଳେ, ଅନ୍ତିମ ସଂସ୍କାର ବେଳେ 20 ଲୋକର ଲିମିଟେସନ୍ ଅଛି। ଆଣ୍ଡ ପବ୍ଲିକ ପ୍ଲେସ୍ରେ कोई ବି ଗୁଟକା, ପାନ, ଲିକର ବ୍ୟବହାର କରିପାରିବେନି। ଏଇସବୁ କଟକଣା ଭିତରେ ସମସ୍ତଙ୍କୁ ଆମକୁ କାମ କରିବାର ଅଛି और
ପୁରୀରୁ ଜୟକୃଷ୍ଣଙ୍କ ରିପୋର୍ଟ, ନୀଳଚକ୍ର।